ଏଇ ଜିନିଷଟା ଟିକେ ବେଶୀ ଭଲ ଲାଗୁଛି ନାଇଁ କି?
ଏଇଟା କରିଛି।
ଏଇ ଯେଉଁ ଏଇଠିରେ ଫଟୋ ଉଠେଇ ଭଲ ଲାଗିବ। ଆଉ ସେପଟେ ବୋଟିଂଟା ରହିଲା। ଆଉ 20 ଟଙ୍କା ପୁଣି ଉଠିବ କେମିତି ସବୁ ନ ବୁଲିଲେ। ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆମର ଯୋବ୍ରାରେ ଗୋଟେ ନୂଆ ବ୍ୟଞ୍ଜନ ଖୋଲିଛି, ଫୁଡ଼ କୋର୍ଟ ଆଉ ବୋଟିଂ ସେଣ୍ଟର। ତ ସେଇଠିକି ଆମେ ଆସିଛୁ। ତ ପଛଆଡ଼େ ଆମର ଅଛି ବ୍ୟଞ୍ଜନ। ତ ଯିବା ଏଥର ଭିତରକୁ ଆଉ ବୁଲାବୁଲି କରିବା। ଯଦି ହେବ ବୋଟିଂ ହେଉଥିବ ଦିନରେ, ତାହେଲେ ବୋଟିଂ ବି କରିବା। ତ ଯିବା ଚାଲ। ତିନିଟା କରିଦିଅ। କେତେ କେତେ ଟିକେଟ୍?
ଜଣକୁ 20 ଟଙ୍କା, ଜଣକୁ 20, ତିନିଟା କରିଦିଅନ୍ତୁ। ଆଉ ଫୋନ୍।
ଆରେ, ଏଇଟା ଦେଇଦିଅ, ଦେଇଦିଅ, ଆଉ ତାଙ୍କଠୁ ନେଇ ଆସ। ଗୋଟେ ଚେଞ୍ଜ ଦଉନା, 100 ଟଙ୍କା।
ହେଇଗଲା, ହେଇଗଲା ଟିକେଟ୍। ଆସ ଆସ ଆସ।
Ticket ready.
ଓହୋ ଭାଇ, ଏଇଟା ବଢ଼ିଆ ଡିଜାଇନଟା ହେଇଛି ନା ଦୀପନି? ଓହୋ, ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ଫୁଡ଼ କୋର୍ଟ ଅଛି, ଏପଟେ ରାଇଟ୍ରେ ବି ଗୋଟେ ଫୁଡ଼ କୋର୍ଟ ଅଛି। ତ ଦୁଇଟା ଭୋଜନ ପରିସର ଏକ।
ବର୍ଷା ହେଉଛି, ଟିକେ ଠିଆ ହେଇଯା।
ହଁ, ଆଉ ଏପଟେ ଗୋଟେ ଭୋଜନ ପରିସର ଅଛି। ତ ଆମେ ଆସି ଫୁଡ଼ କୋର୍ଟ ଏକରେ ପହଞ୍ଚି ଯାଇଛୁ। ଆମେ ପହଞ୍ଚିଲୁ ତ ବର୍ଷାଟା ହେଲା। ଭାଇ, ଟଏଲେଟ୍ କିନ୍ତୁ ଏଠି ଅଛି, ଏତିକି ସୁବିଧା, ମାନେ ବାହାରକୁ କେଉଁଠି ଆଉ ଯିବାକୁ ପଡ଼ିବନି ନା।
ସବୁ ସୁବିଧା କରିଛି ଆଉ।
ଯାହା ହଉ, କଟକରେ ଭଲ ଭଲ ନୂଆ ନୂଆ ଜିନିଷ ହେଉଛି ଏବେ ନାଇଁ? ଆଉ ସେଇପଟେ ବୋଟିଂ ହେଉଛି ସେ ସାଇଡ଼୍ ତଳେ, କିନ୍ତୁ ବର୍ଷା ତ ଜୋରେ, ଆଉ ଯିବା କେମିତି? ବର୍ଷା ଟିକେ ଛାଡ଼ିଲା ନା? ଆସ ଯିବା ଭାଇ ସେପଟକୁ। ଆଉ ଫାଉଣ୍ଟେନ୍ଟା ରାତିରେ ହିଁ ଚାଲୁଛି। ଆଉ ଏଇଠି ବଡ଼ ଫଟୋ ଉଠାଇବା ପାଇଁ ବଢ଼ିଆ ବଢ଼ିଆ ଡିଜାଇନ୍ ବନା ହେଇଛି ନା? ଖାଲି ଇଲେକ୍ଟ୍ରିକ୍ ପୋଲ୍ଟା ରହିଗଲା ମଝିରେ। ଆଉ ଯଦି ଇଲେକ୍ଟ୍ରିକ୍ ପୋଲ୍ଟା ମଝିରେ ନଥାନ୍ତା, ଆଉ ଟିକେ ଭଲ ସୁବିଧା ହେଇଥାନ୍ତା। ଏଇଠି ଗୋଟେ ଷ୍ଟାଣ୍ଡ କରିଦେଇଛନ୍ତି ଲୋକ ଇଟା ଥୋଇ ଦେଇକି ନା। ଏଇଠି ଥୋଇକି ଏଇଠି ଫଟୋଟା ଉଠେଇବୁ, ଦୁଇଟା ଫଟୋ ଡେଣା।
ଏଇଟା କାମ ବି କଣ ଚାଲିଛି?
ବୋଟିଂ କେଉଁ ପଟେ? ସେପଟେ ଅଛି, ଏଇଠି ସେ।
ବର୍ଷା ବଢ଼ିଆ କରିଛି।
ଭାଇ, ବର୍ଷା ଜୋର ନା, କିନ୍ତୁ ଏଇ ଡିଜାଇନଟା ବଢ଼ିଆ ଲାଗିଛି ନା? ଆଉ ବାକି ଏମିତି ଗୋଟେ ଗୋଟେ ଘର ହେଇଛି, ତା ଭିତରେ ବସିବା ପାଇଁ ଅଛି। ସେ ଫାଙ୍କା ଅଛି।
A few moments later.
ବର୍ତ୍ତମାନ ବର୍ଷା ଛାଡ଼ିଗଲା।
ଓହୋ, ଯାହା ହଉ, ଟିକେ ଟିକେ ବର୍ଷାଟା ଛାଡ଼ିଗଲା ନା? ଯିବା ତଳ ଆଡ଼େ ବୁଲିବା। ବର୍ଷା ତ ପ୍ରବଳ, ଏଇନା ବି କେହି ନାହାନ୍ତି ଯିବା ପାଇଁ, ତ ଆମେ ଯାଇପାରିଲୁନୁ। ବାକି ଆଉ ଘଣ୍ଟା ପରେ ବୋଟିଂ ଷ୍ଟାର୍ଟ ହେବ, ଆଉ ଗୋଟେ ଘଣ୍ଟା ପରେ। ଆଉ 200 ଟଙ୍କା ଜଣେକା ଏଇଠୁ ନେବେ, ସେ ଆମର କ୍ଲକ୍ ଟାୱାର ଯାଏ, କ୍ଲକ୍ ଟାୱାରରୁ ବୁଲେଇକି ଆଣିବେ ଗୋଟେ ରାଉଣ୍ଡ। ତା ଉପରେ ଠିଆ ହେଇ ଫଟୋ ଉଠାଇବା ପାଇଁ ହେଇଛି ତ। ହଁ, ମୁଁ କହୁନି ତମକୁ ହେ। ଏଇ ଜିନିଷଟା ଟିକେ ବେଶୀ ଭଲ ଲାଗୁଛି ନାଇଁ କି?
ଏଇଟା କରିଛି।
ଏଇ ଯେଉଁ ଏଇଠିରେ ଫଟୋ ଉଠେଇବା ଭଲ ଲାଗିବ। ଆଉ ଫାଉଣ୍ଟେନ୍ଟା ଟିକେ ସବୁବେଳେ ଚଲେଇବା କଥା। ଏଇଠି ପ୍ରଜାପତି ହାଇଟ୍ରେ ଚଢ଼ିବାକୁ ଯାଇ ହେବନି, ଏଇଠି ତା ଉପରେ ଚଢ଼ିବାକୁ ପଡ଼ିବ। ଏଇଟା ପ୍ରଜାପତି ନୁହଁ, ଏଇଟା ବଡ଼ ଚଢ଼େଇଟା ଗୋଟା କ'ଣ।
ଗୋଟେ ଉଠିବ।
ସେପଟେ ବୋଟିଂଟା ରହିଲା। ଆଉ 20 ଟଙ୍କା ପୁଣି ଉଠିବ କେମିତି ସବୁ ନ ବୁଲିଲେ?
ସନ୍ଧ୍ୟାରେ ଠିକ୍।
କିଛି ଦିନ ହେବ ଖୋଲା ହେଇଛି। ଏଠି ଖାଇବା ଖାଇକି ଲୋକ ଏଠି ଅଳିଆ କରି ପକେଇଛନ୍ତି। ଖାଇବା ବି ସଫା ହେଇନି ଟେବୁଲ ଏପର୍ଯ୍ୟନ୍ତ, କିଏ ଆସିକି ବସି ବି ପାରିବନି ତା ଭିତରେ। ଆଉ ଆଜିର ଏଇ ବ୍ଲଗ୍ରେ ଏତିକି। ଆପଣମାନଙ୍କୁ ବ୍ୟଞ୍ଜନ କେମିତି ଲାଗିଲା, ବ୍ୟଞ୍ଜନ ଫୁଡ଼ କୋର୍ଟ, ସେଇଟା ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ,
ଚ୍ୟାନେଲଟାକୁ ସବସ୍କ୍ରାଇବ୍
ଲାଇକ୍ ବି କରନ୍ତୁ।
ଆଉ ବାକି ଆପଣମାନେ ଟିକେ ସବସ୍କ୍ରାଇବ୍ କମ୍ କରୁଛନ୍ତି ଆମକୁ, ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇଭଳିଆ ଆମେ ଭଲ ଭଲ ଭିଡ଼ିଓ ଆଣିକି ଦେବୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି ରହୁଛୁ। ଜୟ ଜଗନ୍ନାଥ।